ହେଇଟି, ରୋଜଗାର କରିବା ପାଇଁ ତମେ ଏମିତି ଆଉ କେତେ ଦିନ ବିଦେଶ ଯାଉଥିବ ଯେ? ତମେ ବିଦେଶ ଗଲା ପରେ ଆମେ ମା ଝିଅ ପୁରା ଏକୁଟିଆ ହେଇଯାଉଛୁ। ସୁବିଧା ଅସୁବିଧା ହେଲେ ଆମ ମା ଝିଅଙ୍କ ପାଖରେ କେହି ବି ନାହାନ୍ତି।
ହଁ ଯେ ମାଳତୀ, ହେଲେ ଆଉ କ'ଣ କରିବି କହିଲ? ବିଦେଶ ନଗଲେ ତ ନ ହୁଏ। ଯଦି ଗାଁରେ ଆମର ଜମି ଖଣ୍ଡିଏ ଥାଆନ୍ତା, ତାହେଲେ ସେ ଜମିରେ ଚାଷବାସ କରି ଚଳିଯାଆନ୍ତେ।
ହେଇଟି, ତମେ ଗୋଟେ କାମ କରୁନ, ଆମ ଜମିଦାରଙ୍କ ପାଖରେ ବା ବହୁତ ଚାଷ ଜମି କୁଆଡ଼େ ଅଛି। ତାଙ୍କୁ କହିକି ତାଙ୍କଠାରୁ ଗୋଟେ ଚାଷ ଜମି ତମେ କିଣି ଆଣିଲେ ହୁଅନ୍ତାନି? ତମକୁ ଆଉ ବିଦେଶ ଯିବାକୁ ପଡ଼ନ୍ତାନି।
ଜାଇଁଲ ମାଳ, ଏତେ ଦିନ ପରେ ଗୋଟେ ଭଲ କଥାଟେ କହିଛ। କାଲି ସକାଳେ ମୁଁ ଜମିଦାରଙ୍କ ପାଖକୁ ଯାଉଛି।
ପରଦିନ ରାମୁ ଡେରି ନକରି ଜମିଦାର କାଳୁ କାଉ ପାଖକୁ ପଳେଇଯାଏ। ଆରେ ରାମୁ, ତୁ ଆଜି କେମିତି ମୋ ପାଖକୁ ପଳେଇ ଆସିଛୁ? ଆରେ ତୋର ସବୁ ଭଲଟି?
ହଁ ଆଜ୍ଞା, ମୋର ସବୁ ଭଲ। ହେଲେ ଆପଣଙ୍କ ପାଖରେ ଗୋଟେ କାମ ଥିଲା ଆଜ୍ଞା। ଆପଣଙ୍କ ପାଖରେ ତ ବହୁତ ଚାଷ ଜମି ଅଛି। ମୁଁ ଆପଣଙ୍କ ଠାରୁ ଖଣ୍ଡିଏ ଚାଷ ଜମି କିଣିବାକୁ ଚାହୁଁଛି।
କାଳୁ କାଉ ମନେ ମନେ ଚିନ୍ତା କରେ କି ଏ ମୂର୍ଖ ରାମୁକୁ ଆଜି ଠକିବ। ଆରେ ରାମୁ, ସେମିତି ତ ମୋ ପାଖରେ କିଛି ଚାଷ ଜମି ନାହିଁ। ହେଲେ ତୁ ଯେତେବେଳେ କହୁଛୁ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ପାହାଡ଼ ପାଖରେ ମୋର ଖଣ୍ଡିଏ ଚାଷ ଜମି ଅଛି। ସେ ଜମିଟି ଭାରି ଉର୍ବର। ତୁ ସେଥିରେ ଯଦି ଅଗାରି ବୁଣିଦବୁ, ସେ ଅଗାରି ସବୁ ଧାନ ଗଛ ହେଇଯିବ। ତୁ ଯଦି ଚାହୁଁଛୁ, ସେଇ ଜମିଟା ମୁଁ ତତେ ଦେଇପାରେ। କିଛି ନ ବୁଝି ନ ସୁଝି ରାମୁ ଟଙ୍କା ଦେଇ ଜମିଦାର କାଳୁ କାଉ ଠାରୁ ସେ ପାହାଡ଼ି ଅଞ୍ଚଳର ଟାଙ୍ଗରା ଜମିକୁ କିଣିନିଏ ଆଉ ମନ ଖୁସିରେ ଘରକୁ ପଳେଇଯାଏ।
ଆରେ ମାଳତୀ, ଯୋଉ କାମ ପାଇଁ ମୁଁ ଯାଇଥିଲି ସେ କାମ ହେଇଗଲା। ଜମିଦାର କାଳୁକାଉଙ୍କ ଠାରୁ ଭଲ ଚାଷ ଜମି ଖଣ୍ଡିଏ ମୁଁ କିଣିକି ଆଣିଲି। କାମ କରିବା ପାଇଁ ଆଉ ମତେ ବିଦେଶ ଯିବାକୁ ପଡ଼ିବନି ମ।
ଯାହା ହଉ, ଭଲ ହେଲା। ହେଇଟି, କାଲିଠାରୁ ତମେ ସେ ଜମିରେ ଚାଷ କରିବା ଆରମ୍ଭ କରିଦିଅ।
ସେପଟେ କାଳୁ କାଉ ଭଲ ଜମି ମୂଲ୍ୟରେ ଟାଙ୍ଗରା ଜମିକୁ ବିକ୍ରି କରି ବହୁତ ଖୁସି ଥାଏ। ଆଲୋ ଗୌରୀ, ଏଇ ଟଙ୍କା ବିଡ଼ାଟା ନେଇ ସିନ୍ଦୁକ ଭିତରେ ରଖିଦେ। ଆମର ସେଇ ଅଦରକାରୀ ଯୋଉ ଟାଙ୍ଗରା ଜମିଟା ଥିଲା, ତାକୁ ଭଲ ଜମି କହି ରାମୁକୁ ବିକିଦେଲି ଆଜି।
ହେଇଟି, ଟଙ୍କା ରଖିବା ପାଇଁ ଆଉ ସିନ୍ଧୁକରେ ଜାଗା ନାହିଁ। ତମେ ଆଉ ଗୋଟେ ସିନ୍ଧୁକ ତିଆରି କରିଦିଅ।
ହଉ ଲୋ ଗୌରୀ, ମୁଁ ଆଜି ଯାଇକି ଗୋବରା ବଢ଼େଇକି ବରାଦ ଦେଇ ଆସିବି। ସେ ଗୋଟେ ସିନ୍ଦୁକ ତିଆରି କରିଦବ। ପରଦିନ ରାମୁ ବିଲ ହାଣିବା ପାଇଁ କୋଦାଳ ନେଇ ବିଲକୁ ପଳେଇଯାଏ ଆଉ ଖୁବ୍ ପରିଶ୍ରମ କରି ବିଲ ସବୁକୁ ହାଣେ ଆଉ ସେଥିରେ ଧାନ ବି ବୁଣିଦିଏ। ଏମିତି ଏମିତିରେ କିଛି ଦିନ ବିତିଯାଏ। ଧାନ ଗଛ ତ ଦୂରର କଥା, ହେଲେ ଗୋଟିଏ ଧାନ ଗଜା ବି ହେଇନଥାଏ। ରାମୁ ସେ ବିଲରେ ଖୁବ୍ ପରିଶ୍ରମ କରେ, ହେଲେ କିଛି ବି ଫଳ ମିଳେନି।
ଆରେ ଆରେ, ଏ କାଳୁ ସାନ୍ତ ତାହେଲେ ମତେ ଠକି ଦେଇଛି। ଗୋଟେ ଟାଙ୍ଗରା ଜମି ଦେଇ କହିଲା କ'ଣ ନା ମୋର ଏଟା ଉର୍ବର ଜମି, ଅଗାରି ବୁଣିଦେଲେ ଧାନ ଗଛ ହେଇଯିବ। ଯାଉଛି, ଏ ଜମି ତାକୁ ଫେରେଇକି ମୋ ଟଙ୍କା ନେଇ ଆସିବି।
ତାପରେ ରାମୁ ଜମିଦାର କାଳୁ କାଉ ପାଖକୁ ପଳେଇଯାଏ।
ଆଜ୍ଞା, ଭଲ ଜମି କହିକି ଟାଙ୍ଗରା ଜମିଟେ ଦେଇକି ମତେ ଭଣ୍ଡେଇ ଦେଲେ। ମୁଁ ବହୁତ ପରିଶ୍ରମ କଲିଣି, ହେଲେ କିଛି ଲାଭ ନାହିଁ। ଆପଣ କହିଥିଲେ କି ସେ ଜମିରେ ଅଗାରି ବୁଣିଲେ ଧାନ ଗଛ ହେଇଯିବ ବୋଲି, ହେଲେ ମୁଁ ଧାନ ବୁଣୁଛି, ଧାନ ଗଜଟିଏ ବି ହଉନି।
ଆରେ ରାମୁ, ତୁ ସେ ଜମି ମୋ ଠାରୁ କିଣି ନେଇଛୁ। ତୁ ସେଥିରେ କେମିତି ଧାନ ଫଳେଇବୁ ସେଇଟା ତୁ ଜାଣିଥିବୁ ନା ଆଉ। ମତେ କହିଲେ ମୁଁ କଣ କରିବି?
ଆଜ୍ଞା, ଆପଣଙ୍କ ଜମି ଆପଣ ନେଇଯାଆନ୍ତୁ ଆଉ ମୋ ଟଙ୍କା ମୋତେ ଫେରେଇ ଦିଅନ୍ତୁ।
ଆରେ ଆରେ, ଏମିତି କହିଲେ କେମିତି ହବ? ସେ ଜମି ତୁ ନେଲା ବେଳେ ଦେଖିକି ନେଇଥାନ୍ତୁ ନା ଆଉ। ଆଉ ଜମି ଫେରାଫୁରି ନାହିଁ, ତୁ ମୋର ଯାହା କରିବା କଥା କର। ନିରାଶ ହୋଇ ରାମୁ ଘରକୁ ପଳେଇଯାଏ ଆଉ ତା ସ୍ତ୍ରୀ ମାଳତୀ ଆଗରେ ସବୁ କଥା କହିଦିଏ।
ହେଇଟି, ଏବେ ଆମେ ଆଉ କଣ କରିବା? ଆମ ପାଖରେ ତ ଆଉ ଟଙ୍କାଟିଏ ବି ନାହିଁ।
ଆରେ ମାଳତୀ, ସେ କାଳୁ କାଉକୁ ମୁଁ ଜମା ବି ଛାଡ଼ିବିନି। ସିଏ ମୋତେ ଯେମିତି ଠକିଛି, ମୁଁ ଠିକ୍ ତାକୁ ସେମିତି ଠକିବି।
ସବୁ ମାସର ଶେଷ ଦିନରେ ଜମିଦାର କାଳୁ କାଉ ବିଲ ବାଡ଼ିଆଡ଼େ ବୁଲିବା ପାଇଁ ଯାଏ। ସେଇଦିନ ସକାଳୁ ସକାଳୁ ରାମୁ କୋଦାଳ ନେଇ ସେ ଟାଙ୍ଗରା ଜମିକୁ ହାଣିବାକୁ ଲାଗେ। ଆରେ ହେଇ, ଏ ରାମୁଟା କେଡ଼େ ବୋକାଟା କିରେ! ଏ ଜମିରେ କିଛି ଫସଲ ହବନି ଜାଣିଲା ପରେ ବି ପରିଶ୍ରମ କରି ଚାଲିଛି। ହଉ, ମୋର କଣ ଯାଉଛି, ମୁଁ ତ ଜମିଟା ବିକି ଦେଇଛି। ଆର ମାସର ଶେଷ ଦିନରେ ରାମୁ ସକାଳୁ ସକାଳୁ ଉଠି ହାଟକୁ ଯାଇ କିଛି ଆଖୁ ଗଛ କିଣି ଆଣି ସେ ଟାଙ୍ଗରା ଜମିରେ ପୋତି ଦିଏ ଆଉ କିଛି ଆଖୁ ଗଛ ହିଡ଼ ଉପରେ ରଖିଦିଏ। କିଛି ସମୟ ପରେ ଜମିଦାର କାଳୁ କାଉ ସେଇ ବାଟ ଦେଇ ଯାଉଥାଏ।
ଆଜ୍ଞା, ଆପଣ ଦେଇଥିବା ଜମିରେ ଭଲ ଆଖୁ ଚାଷ ହଉଛି। ଦେଖୁନାହାନ୍ତି କେତେ ସାରା ଆଖୁ ହେଇଛି। ଏଇ ଆଖୁ ମୁଁ ଆପଣଙ୍କ ପାଇଁ ରଖିଛି, ଆପଣ ନେଇଯାଆନ୍ତୁ।
ଆରେ ରାମୁ, ସତେ ନା କଣ? ଗୋଟେ ମାସ ଭିତରେ ଏତେ ବଡ଼ ବଡ଼ ଆଖୁ ହେଇଯାଇଛି?
ହଁ ଆଜ୍ଞା, ଦେଖୁନାହାନ୍ତି କେତେ ବଡ଼ ବଡ଼ ଆଖୁ ଗଛ ହେଇଯାଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ପାଇଁ ମୋ ଭାଗ୍ୟ ବଦଳିଗଲା।
ଏ ଆଖୁ ଗଛ ଦେଖି ଜମିଦାର କାଳୁ କାଉର ଲୋଭ ହେଇଯାଏ। ଜମିଦାର କାଳୁ କାଉ ମନେ ମନେ ସ୍ଥିର କରେ କି ରାମୁଠାରୁ ଏ ଜମିକୁ ଫେରେଇ ନବ। ଆରେ ରାମୁ, ତୁ ମୋ ଉପରେ ରାଗିଛୁ କିରେ? ଆରେ ସେତେବେଳେ ମୁଁ ତତେ କଣ ଟିକେ କହିଦେଇଥିଲି, ମୋ କଥାକୁ ଧରିବୁନି। ହଉ, ତୁ ଏ ଜମିକୁ ଫେରେଇବାକୁ ଚାହୁଁଛୁ ନା? ମୁଁ ରାଜି ଅଛି। ଆଜି ଘରକୁ ଯାଇକି ଟଙ୍କା ନେଇ ଆସିବୁ।
ଆଜ୍ଞା, ଏ ଜମିର କରାମତି ମୁଁ ଜାଣିନଥିଲି ବୋଲି ଏ ଜମି ଫେରେଇ ଦେବାକୁ କହୁଥିଲି। ହେଲେ ଏବେ ଏ ଜମି ମୁଁ ଆଉ ଫେରେଇବାକୁ ଚାହୁଁନି।
ଆରେ ରାମୁ, ଏ ଜମିଟା ତୁ ମତେ ଫେରେଇବାକୁ କହୁଥିଲୁ ତ, ସେଇ କଥା ମୁଁ ତତେ କହୁଛି। ହଉ ହଉ, ଗୋଟେ କାମ କରିବା। ତୁ ଯେତିକି ଟଙ୍କା ଦେଇକି ଜମି କିଣିକି ନେଇଛୁ, ତାର 2 ଗୁଣା ଟଙ୍କା ମୁଁ ତତେ ଦେଇ ଦଉଛି। ଏ ଜମିଟା ମତେ ଫେରେଇ ଦେ। ରାମୁ ଏଇ ସୁଯୋଗକୁ ଅପେକ୍ଷା କରି ରହିଥାଏ, ଆଉ ହାତ ଛଡ଼ା ଅବା କାହିଁକି କରିବ? ସାଙ୍ଗେ ସାଙ୍ଗେ ଜମିଦାର କାଳୁ କାଉର ପ୍ରସ୍ତାବରେ ରାଜି ହେଇଯାଏ।
ଆଜ୍ଞା, ଆପଣ ଏତେ କରିକି କହୁଛନ୍ତି, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। ହେଲେ ଟଙ୍କା ସାଙ୍ଗକୁ ଯଦି ଆଉ ଖଣ୍ଡିଏ ଜମି ଆପଣ ମୋତେ ଦିଅନ୍ତେ, ତାହେଲେ ଜମିଟି ମୁଁ ଆପଣଙ୍କୁ ଫେରେଇ ଦେବି।
ଓହୋ ରାମୁ, ଏଇଟା ଗୋଟେ କଥା। ହଉ, ଆଜି ଘରକୁ ଆସି ଟଙ୍କା ନେଇଯିବୁ। ରାମୁ ଦେଇଥିବା ଟଙ୍କାର 2 ଗୁଣ ଟଙ୍କା ପାଇଗଲା, ଆଉ ତା ସାଙ୍ଗକୁ ଜମି ଖଣ୍ଡିଏ ବି ପାଇଗଲା। ସମସ୍ତଙ୍କୁ ଠକୁଥିବା କାଳୁ କାଉ ଆଜି ନିଜେ ଠକାମିରେ ପଡ଼ିଗଲା।